ପୁଣି ପାଣ୍ଡିଆନଙ୍କ ପାଇଁ ମୁହଁ ଖୋଲିଲେ ନବୀନ। ପ୍ରଚାର କରାଯାଉଥିବା ଖବର ମିଥ୍ୟା। ପାଣ୍ଡିଆନ ଜଣେ ସଚୋଟ ନେତା। ସେ ଦଳ ପାଇଁ ନିଷ୍ଠାର ସହ କାମ କରି ଆସିଛନ୍ତି। ତାଙ୍କୁ ମିଛରେ ବଦନାମ କରାଯାଉଛି। ଏକ ଆନ୍ତର୍ଜାତୀୟ ଖବରକାଗଜରେ ପ୍ରକାଶ ପାଇଥିବା ଖବର ସମ୍ପୂର୍ଣ୍ଣ ମିଛ। ମୁଁ ଆଗରୁ କହିସାରିଛି ଏବଂ ଏବେ ବି କହୁଛି, ରାଜ୍ୟରେ ବିଜେଡି ହାରିବା ପଛରେ ପାଣ୍ଡିଆନଙ୍କର କୌଣସି ଭୂମିକା ନାହିଁ। ବରଂ ଦଳକୁ ସୁଦୃଢ଼ ଆଉ ମଜବୁତ କରିବାରେ ତାଙ୍କର ଅନେକ ହାତ ରହିଛି।
It has also come to my notice there's been some criticism of Mr. Pandian. This is unfortunate. As an officer, he did excellent work in many fields in the last 10 years, helping with the cyclone, the two cyclones, and with the COVID-19 epidemic in our state. After this good work, he retired from the bureaucracy and joined my party and has contributed largely to that by doing excellent work. He is a person of integrity and honesty and should be remembered for all that.
ତେବେ ନିର୍ବାଚନ ପରଠାରୁ ରାଜନୀତି ମଇଦାନରେ ପାଣ୍ଡିଆନଙ୍କର କୌଣସି ଦେଖା ଦର୍ଶନ ମିଳୁନି। ଏପରିକି ସେ ସକ୍ରିୟ ରାଜନୀତିରୁ ମଧ୍ୟ ଅବସର ନେଇସାରିଛନ୍ତି। ହେଲେ ବିବାଦ ତାଙ୍କ ପିଛା ଛାଡ଼ୁନି। ଦିନକୁ ଦିନ ପାଣ୍ଡିଆନଙ୍କ ବିରୋଧରେ ବାହାରୁଛନ୍ତି ଦଳର ନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା। ଆଉ ଏହାରି ଭିତରେ ନିର୍ବାଚନ ସରି ଫଳାଫଳ ବାହାରିବାର ପ୍ରାୟ 2 ମାସ ପୂରିବାକୁ ବସିଲାଣି। ହେଲେ ଏବେ ବି ପାଣ୍ଡିଆନଙ୍କୁ ନେଇ ରାଜନୀତି ମଇଦାନ ବେଶ୍ ସରଗରମ ରହିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, 24 ବର୍ଷର ସରକାର ଭାଙ୍ଗିବାରେ ରହିଛି ପାଣ୍ଡିଆନଙ୍କ ହାତ। ରାଜ୍ୟରେ ବିଜେଡିକୁ ହରାଇବାକୁ କାଳେ ସବୁ ଯୋଜନା କରିଥିଲେ ନିଜେ ପାଣ୍ଡିଆନ। ସେଥିପାଇଁ ଦିଲ୍ଲୀରେ ଯାଇ ଡେରା ପକାଇଥିଲେ। ବିଜେଡିକୁ ଦୁଇ ଭାଗ କରି ବିଜେପିକୁ ରାଜ୍ୟରେ ସରକାର ଗଢ଼ିବାକୁ ସହଯୋଗ କରିଥିଲେ। ଆଉ ଏବେ ଏକ ଆନ୍ତର୍ଜାତୀୟ ଖବରକାଗଜରେ ମଧ୍ୟ ପାଣ୍ଡିଆନଙ୍କୁ ନେଇ ଏହି ଖବର ପ୍ରକାଶ ପାଇଛି। ପରେ ଏନେଇ ନବୀନ ନିଜ ସୋସିଆଲ ମିଡିଆ ଏକ୍ସରେ ସେହି ଖବରକାଗଜର ଆଲେଖ୍ୟକୁ ରିପୋଷ୍ଟ କରି ଲେଖିଛନ୍ତି, ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା, ଉଦ୍ଦେଶ୍ୟମୂଳକ, ଅପମାନଜନକ ଏବଂ ଦୁର୍ଭାଗ୍ୟଜନକ। ଯେମିତି ମୁଁ ପୂର୍ବରୁ କହିସାରିଛି ଯେ ଶ୍ରୀ ପାଣ୍ଡିଆନ ଅତ୍ୟନ୍ତ ନିଷ୍ଠାପର ଓ ନିଷ୍ଠାର ସହ ରାଜ୍ୟ ଓ ଦଳର ସେବା କରିଛନ୍ତି ଏବଂ ସେ ଏଥିପାଇଁ ରାଜ୍ୟରେ ଜଣାଶୁଣା ଓ ସମ୍ମାନିତ। ତେବେ ନବୀନ ସିନା ସବୁବେଳେ ପାଣ୍ଡିଆନଙ୍କ ପାଇଁ ଆଗକୁ ଆସି ସଫେଇ ଦେଉଛନ୍ତି, ହେଲେ ଦଳ ଭିତରେ ପାଣ୍ଡିଆନଙ୍କ ପାଇଁ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦଳୀୟ କର୍ମୀମାନେ ବି ଅନେକ ସମୟରେ ବିଜେଡି ହାରିବା ପାଇଁ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି। ନବୀନ ସିନା ବାହାର ଲୋକଙ୍କୁ ଜବାବ ଦେଇଦେଉଛନ୍ତି, ହେଲେ ନିଜ ଦଳୀୟ କର୍ମୀଙ୍କୁ କି ଜବାବ ଦେବେ, ତାହା ଏବେ ନବୀନଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।